ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓରେ। ଆପଣମାନେ ଆମ ଓଡ଼ିଶାରେ ଚାଲୁଥିବା ରାଜନୀତି ବିଷୟରେ ନିଶ୍ଚିନ୍ତ ଅବଗତ ଥିବେ। ଏବେ ଓଡ଼ିଶାର ରାଜନୀତି ସାରା ଦେଶରେ ହୋହାଲ୍ଲା ସୃଷ୍ଟି କରିଛି, ଚର୍ଚ୍ଚାରେ ଅଛି। ଏବେ ବିଧାନସଭା ଅଧିବେଶନ 14 ଫେବୃଆରୀରୁ ଆରମ୍ଭ ହୋଇଛି। ଦ୍ୱିତୀୟ ଅଧିବେଶନ ଆରମ୍ଭରୁ ହିଁ ଗୃହରେ ହଟ୍ଟଗୋଳ ଆରମ୍ଭ ହୋଇଯାଇଛି। ରାଜ୍ୟରେ ମହିଳାଙ୍କ ସୁରକ୍ଷା ଏବଂ ନ୍ୟାୟ ଦେବାକୁ ବିଧାନସଭା ଗୃହ କମିଟି ଗଠନ କରିବା ଦାବିରେ କଂଗ୍ରେସକୁ ଭାରି ପଡ଼ିଛି। ଏହି ଦାବିରେ ଅଲରେଡ଼ି କଂଗ୍ରେସର ବିଧାୟକ ତାରାପ୍ରସାଦ ବାହିନୀପତି 7 ଦିନ ପାଇଁ ନିଲମ୍ବିତ ହୋଇସାରିଥିଲେ। କିନ୍ତୁ ଏହାପରେ କଂଗ୍ରେସର ସ୍ୱର କମିନଥିଲା, ସେମାନେ ବାରମ୍ବାର ବିରୋଧ କରିଆସିଥିଲେ, ଏବେ ବି କରୁଛନ୍ତି, ଯାହା ଆପଣ ମାନେ ନ୍ୟୁଜ୍ରେ ଦେଖୁଥିବେ। ବାଚସ୍ପତି ଓ ଉପବାଚସ୍ପତିଙ୍କର ତାଗିଦ ନ ଶୁଣି କଂଗ୍ରେସର ବିଧାୟକମାନେ ନିଜର ପ୍ରୋଟେଷ୍ଟ ଜାରି ରଖିଥିଲେ। ସେମାନେ ଘଣ୍ଟ, ତୁରୀ ଆଦି ବଜାଇ ଶୂନ୍ୟକାଳ ଏବଂ ପ୍ରଶ୍ନକାଳର ସମୟକୁ ଅତିବାହିତ କରିଦେଇଥିଲେ, ଯାହାଫଳରେ ସେମାନଙ୍କୁ 12 ଜଣ ବିଧାୟକ କଂଗ୍ରେସର ତାଙ୍କୁ 7 ଦିନର କାର୍ଯ୍ୟ ଦିବସ ପାଇଁ ନିଲମ୍ବନ କରାଯାଇଥିଲା। ବାଚସ୍ପତି ସର୍ବଦଳୀୟ ବୈଠକ ଡାକି ଆଲୋଚନା କରିଥିଲେ କଂଗ୍ରେସ ବିଧାୟକମାନଙ୍କ ସହିତ, କିନ୍ତୁ ଏ ବିଷୟରେ କିଛି କହିନଥିଲେ, ଯାହାକି ମହିଳା ସୁରକ୍ଷା, ଯାହାକି କଂଗ୍ରେସ ବିଧାୟକମାନଙ୍କର ଦାବି ଥିଲା, ମହିଳାଙ୍କ ସୁରକ୍ଷା ଗୃହରେ କମିଟି ସ୍ଥାପନ କରିବା, ଏ ବିଷୟରେ କିଛି ବାଚସ୍ପତି କହିନଥିଲେ, ଯାହାଫଳରେ ତାଙ୍କର ପୁଣି ସେମାନେ ପ୍ରୋଟେଷ୍ଟ କରିବା ଆରମ୍ଭ କରିଦେଇଥିଲେ। ଆପଣମାନେ ଜାଣିଛନ୍ତି। ତାପରେ ପୁଣି 14 ଜଣ ବିଧାୟକ ନିଲମ୍ବନ କରାଗଲା, 14 ଜଣ ବିଧାୟକଙ୍କୁ। ବିଧାନସଭାର ଅଧିବେଶନ ପାଇଁ ଦିନକୁ ଖର୍ଚ୍ଚ ହୁଏ 60 ଲକ୍ଷରୁ ଅଧିକ ଟଙ୍କା, ଯାହାକି ଲୋକଙ୍କର ଟ୍ୟାକ୍ସରୁ ହିଁ ଆଦାୟ କରାଯାଏ। କହିବାକୁ ଗଲେ ଲୋକଙ୍କର ଟ୍ୟାକ୍ସ ପଇସାରେ ହିଁ ବିଧାନସଭାର ଅଧିବେଶନ ଚାଲିଥାଏ। ସେଥିରେ ରହିଛି ବିଧାୟକମାନଙ୍କର ସିଟିଂ ଫି, ନିର୍ବାଚନ ମଣ୍ଡଳୀ ଗସ୍ତ, ଖାଇବା ଖର୍ଚ୍ଚ, ଇଲେକ୍ଟ୍ରିକ୍ ବିଲ୍, ବିଧାନସଭାରେ ନିୟୋଜିତ ପୋଲିସମାନଙ୍କର ଖର୍ଚ୍ଚ, ତାଙ୍କର ଦରମା ଏବଂ ଏମାନଙ୍କର ପ୍ରଶ୍ନକାଳ ଖର୍ଚ୍ଚ, ବିଭିନ୍ନ ପ୍ରକାର ଖର୍ଚ୍ଚ ମଧ୍ୟ ରହିଅଛି। ପ୍ରଶ୍ନକାଳ ଚାଲିଲେ ନିର୍ବାଚନ ମଣ୍ଡଳୀର ସମସ୍ୟା କଥା ଆଲୋଚନା କରାଯାଏ। ସରକାର ଲୋକମାନଙ୍କ ହିତରେ ବିଭିନ୍ନ ପ୍ରକାର ନିଷ୍ପତ୍ତି ନେଇଥାନ୍ତି ଏବଂ ଶୂନ୍ୟକାଳରେ ମଧ୍ୟ ବିଭିନ୍ନ ଆନୁଷଙ୍ଗିକ ପ୍ରସଙ୍ଗରେ ଆଲୋଚନା କରା। ବିଭ୍ରାଟ ଯୋଗୁଁ କୋଟି କୋଟି ଟଙ୍କା ଉଡ଼ିଗଲା 12 ଦିନରେ। ମୁଁ ଏବେ ଭିଡ଼ିଓ କରୁଛି 26 March 2025, ତ ଏ ଟାଇମ୍ରେ 12 ଦିନ ଭିତରେ 7 କୋଟି 20 ଲକ୍ଷ ଟଙ୍କା ନଷ୍ଟ ହୋଇସାରିଲାଣି। କିନ୍ତୁ ତା ମାନେ ନୁହେଁ ଯେ ମୁଁ ଏଠି କହୁନି କି କଂଗ୍ରେସର ବିଧାୟକମାନେ ଯେଉଁ ଯୁକ୍ତି ରଖିଛନ୍ତି ୟା ଫିର୍ ତାଙ୍କର ଯେଉଁ ମାଗ ରହିଛି ସେଇଟା କିଛି ଭୁଲ, ସେଇଟା ମୁଁ କହୁନି। କିନ୍ତୁ ହେଲେ ବି 7 କୋଟି 20 ଲକ୍ଷ ଟଙ୍କା ଆମର ନଷ୍ଟ ହୋଇସାରିଛି। 2023 ମସିହାରେ ମାର୍ଚ୍ଚ 10ରୁ 18 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ବିଧାନସଭା ଅଧିବେଶନରେ 35 ଘଣ୍ଟା କାର୍ଯ୍ୟ ନଷ୍ଟ ହୋଇଥିଲା, ଅର୍ଥାତ୍ ହାରାହାରି 6ଟି କାର୍ଯ୍ୟ ଦିବସ। ସେଇଭଳି ସେଇ ବର୍ଷ ସେପ୍ଟେମ୍ବର 22 ତାରିଖରୁ ଅକ୍ଟୋବର 3 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ମୌସୁମୀ ଅଧିବେଶନରେ ମାତ୍ର 7ଟି କାର୍ଯ୍ୟ ଦିବସ ଯେନତେନ ପ୍ରକାରେଣ ସମ୍ଭବ ହୋଇପାରିଥିଲା। ଗତ କିଛି ବର୍ଷ ଧରି ଏଇଭଳି ବାରମ୍ବାର ବିଭ୍ରାଟ ସୃଷ୍ଟି ହେବା, ବିଧାନସଭାରେ କାର୍ଯ୍ୟ ଦିବସ ବିଭିନ୍ନ କାରଣରୁ ଅଟକି ଯିବା, ଏଇଭଳି ବହୁତ ଦିନ ହେଲାଣି ଦେଖିବାକୁ ମିଳୁଛି। 2023 ମସିହାରେ କେତେକ ଗଣମାଧ୍ୟମର ରିପୋର୍ଟ ସଚେତନ କରାଇ ଦେଇଥିଲା ଯେ ବିଧାନସଭା ଅଧିବେଶନ କାଳରେ ଦୈନିକ 50 ଲକ୍ଷ ଟଙ୍କାରୁ ଅଧିକ ଅର୍ଥ ବ୍ୟୟ ହେଉଥିବାରୁ ଏହିଭଳି କାର୍ଯ୍ୟଦିବସର ନଷ୍ଟ ରାଜକୋଷକୁ ଅଯଥାରେ ଭାରାକ୍ରାନ୍ତ କରୁଛି। ତେବେ ଏଭଳି ଏକ ସମୟରେ ଗତ 24 ତାରିଖରେ ରାଜ୍ୟ ସରକାରଙ୍କ ଗୃହ ବିଭାଗ ପକ୍ଷରୁ ରାଜ୍ୟରେ ଘଟୁଥିବା କିଛି ଅପରାଧର ସ୍ଥିତିକୁ ନେଇ ଏକ ଶ୍ୱେତପତ୍ର ମଧ୍ୟ ପ୍ରକାଶ ପାଇଛି, ଯାହା ନିର୍ଦ୍ଦିଷ୍ଟ ଭାବେ ଦର୍ଶାଇଛି ଯେ ପୂର୍ବବର୍ଷ ତୁଳନାରେ 2024 ମସିହାରେ ଦୁଷ୍କର୍ମ ମାମଲାରେ 7.5% ବୃଦ୍ଧି ପାଇ ଘଟିଛି। ଥାନାରେ ପଞ୍ଜୀକୃତ ଅଭିଯୋଗ ସଂଖ୍ୟା 2023 ମସିହାରେ 2826ରୁ ବୃଦ୍ଧି ପାଇ 3054ରେ ପହଞ୍ଚିଛି। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, NCRB, National Crime Records Bureau ତରଫରୁ ଏକ ପରିସଂଖ୍ୟାନମୂଳକ ତଥ୍ୟ ଅନୁସାରେ ନାରୀ ବିରୋଧୀ ହିଂସା କ୍ଷେତ୍ରରେ ଆମ ରାଜ୍ୟ ଶୀର୍ଷସ୍ଥ ଥିବା ପାଞ୍ଚଟି ରାଜ୍ୟ ମଧ୍ୟରୁ ଗୋଟିଏ ହୋଇ ରହିଅଛି। 2023 ମସିହାର ମୌସୁମୀ ଅଧିବେଶନରେ ବିଧାନସଭାରେ ବାଚସ୍ପତି ଥିବା ତତ୍କାଳୀନ ପ୍ରମିଳା ମଲ୍ଲିକଙ୍କ ଉପରକୁ ଡାଲି ଫିଙ୍ଗି ବିରୋଧୀ ବିଜେପି ଦଳର ଦୁଇ ବିଧାୟକ ସାର୍ ମୁକେଶ ମହାଲିଙ୍ଗ ଏବଂ ମୋହନ ଚରଣ ମାଝୀ ମଧ୍ୟ ନିଲମ୍ବିତ ହୋଇଥିଲେ, ଯାହା ବିଧାନସଭାର କାର୍ଯ୍ୟକୁ କିଛି ଦିନ ଲାଗି ମଧ୍ୟ ଅଚଳ କରିଦେବା ଭଳି ତୁମୁଳ ହଟ୍ଟଗୋଳ ସୃଷ୍ଟି କରିଥିଲା। ଓଡ଼ିଶାର ବିଧାନସଭାର ଯେଉଁ ରାଜନୀତି ଚାଲିଛି ବିଧାନସଭାରେ, ଯାହା ବି ଏସବୁ ବିଷୟରେ ଏବେ ଆମେ ଜାଣିଲେ। ବର୍ତ୍ତମାନ ଆମେ ଜାଣିବା ଆକ୍ଚୁଆଲି ବିଧାନସଭା ର ଅଧିବେଶନ କ'ଣ, କେତେ ପର୍ଯ୍ୟାୟରେ ହେଇଥାଏ ବିଧାନସଭାର ଅଧିବେଶନ, ସେ ବିଷୟରେ ଜାଣିବା। ସୋ ତିନୋଟି ଫେଜ୍ରେ ଓଡ଼ିଶାରେ ବିଧାନସଭାର ଅଧିବେଶନ ଅନୁଷ୍ଠିତ ହୋଇଥାଏ। ପ୍ରଥମ ବଜେଟ୍ ସେସନ୍, ସେକେଣ୍ଡରେ ମନସୁନ୍ ସେସନ୍, 3 ନମ୍ବରରେ ୱିଣ୍ଟର ସେସନ୍। ବଜେଟ୍ ସେସନ୍ଟି ଫେବୃଆରୀରୁ ଏପ୍ରିଲ ପର୍ଯ୍ୟନ୍ତ ହୋଇଥାଏ। This is the most important session as the state government presents its annual budget. ଠିକ୍ ଅଛି, ଯାହାକି ସାଧାରଣତଃ ଫେବୃଆରୀ ଏବଂ ମାର୍ଚ୍ଚର ଆରମ୍ଭରେ ହିଁ କରାଯାଇଥାଏ। ମନସୁନ୍ ସେସନ୍ ଯେଉଁଟାକି ଜୁଲାଇରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ହୋଇଥାଏ। This session is shorter and focus on decision about government policies and legislative bills. Winter session ଯାହାକି ନଭେମ୍ବରରୁ ଡିସେମ୍ବର ପର୍ଯ୍ୟନ୍ତ ହେଇଥାଏ, the shortest session, mainly for discussing pending bills and urgent matters. So that's it for today's video. I hope ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନଙ୍କୁ ଯଦି ଭିଡ଼ିଓରେ କିଛି ବି ଶିଖିବାକୁ ମିଳିଥାଏ, ତେବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thanks for watching.